ଗାଜରରେ ଆପଣମାନେ ବହୁତ କିଛି ରେସିପି ଘରେ ନିଶ୍ଚିତ ଭାବେ ବନେଇଥିବେ, ହେଲେ ପୋଡ଼ପିଠା କେବେ ବନେଇଛନ୍ତି କି? ଆଜି ମୁଁ ପରଫେକ୍ଟ ମେଜରମେଣ୍ଟ ସହ ବହୁତ ସହଜ ଉପାୟରେ ଗୋଟେ ପୋଡ଼ପିଠାର ରେସିପି ନେଇକି ଆସିଛି। ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ନିଶ୍ଚିତ ଥରୁଟେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ବହୁତ ଭଲ ଲାଗିବ। ସମ୍ପୂର୍ଣ୍ଣ ଇଜି ରେସିପି ଆଉ ପୁରା ପରଫେକ୍ଟ ବନିଛି। ନମସ୍କାର, ଝାନ୍ସୀ ରୁଷାରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗାଜର ପୋଡ଼ପିଠା ବନେଇବା ପାଇଁ ଏଠାରେ ମୁଁ ନେଇଛି ହାଫ୍ କେଜି ଗାଜର। ଗାଜର ନେବା ସମୟରେ ଆପଣମାନେ ଏହିପରି ଲାଲ ଲାଲ ଏବଂ ମୋଟା ମୋଟା ଗାଜର ନେବେ, କାହିଁକି ନା ଏଇ ଗାଜରର ଟେଷ୍ଟଟା ବହୁତ ଭଲ ଲାଗିବ ଆଉ ଆର କଲରଟା ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଛୋଟ ଛୋଟ ଗାଜର ନେଲେ ତାର ଟେଷ୍ଟଟା ଏତେ ଭଲ ଲାଗିନଥାଏ। ପ୍ରଥମେ ଗାଜର ଚୋପାକୁ ଭଲ ଭାବରେ ଖୋଲିଦେବା। ଦେଖନ୍ତୁ, ଗାଜରଟା କେତେ ଲାଲ ଲାଲ ଅଛି। ଏଠି ମୁଁ ସବୁ ଗାଜର ଚୋପାକୁ ଖୋଲିଦେଲି। ଆପଣମାନେ ୟାକୁ ଛୋଟ ଛୋଟ ପିସେସରେ କାଟିକି ଗ୍ରାଇଣ୍ଡିଙ୍ଗ କରି କରିପାରିବେ, ନହେଲେ ଗାଜରକୁ ଗ୍ରେଟରରେ କୋରିକି ମଧ୍ୟ କରିପାରିବେ। କୋରିବାଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଆମେ ବଡ଼ ସାଇଜରେ କରିବା, ଆର ଲଛାଟା ବହୁତ ସୁନ୍ଦର ଦେଖାଯିବ। ତେଣୁ ବଡ଼ ବଡ଼ ଲଛାରେ ପୁରା ଗାଜରକୁ କୋରିଦେବା। ଦେଖନ୍ତୁ, ମୁଁ ପୁରା ଗାଜରକୁ ଏହିପରି ଲମ୍ବା ଲମ୍ବା ଲଛାରେ କରିଦେଲି। ଏଇ ଗାଜରକୁ ଆମେ ମାପିକି ନେବା, ସେଇ ଅନୁସାରେ ଆମେ ଚାଉଳ ମଧ୍ୟ ନେବା। ଏଇ କଟରରେ ମୁଁ ସବୁକୁ ମାପିବି। ଆପଣମାନେ କଟରୀ ହେଉ କିମ୍ବା କପ୍ ହେଉ, ଯାହା ବି ଥିବ ଆପଣମାନଙ୍କ ପାଖରେ ନେଇକି ମାପି ପାରିବେ। ମାପିବା ସମୟରେ ଏହିପରି ଚାପିକି ଫୁଲ୍ କରିକି ମାପିକି ନେବେ। ଏହା ଲଛାଦାର ଅଛି, ତେଣୁ ଏହିପରି ଚାପିକି ମାପିଲେ ପୁରା ମେଜରମେଣ୍ଟ ଠିକ୍ ରହିବ। ଏଠି ମୋର ଗୋଟେ କଟୋରୀ ହେଇଗଲା। ତେଣୁ ସେମ୍ ପ୍ରୋସେସରେ ସବୁକୁ ମାପି ନେବା। ଟୋଟାଲ ଏଠି ମୋର 4 କଟୋରୀ ହେଲା। ସେଇ ଅନୁସାରେ ଆମେ ଏଇ କଟୋରୀରେ ମାପିକି ଚାଉଳକୁ ନେବା। ଏବେ ଚାଉଳକୁ ନେବା। ଏଠି ମୁଁ ଅରୁଆ ଚାଉଳ ନେଉଛି। ମୁଁ ଏଠି 2.5 କଟୋରୀ ଚାଉଳ ନେଲି। ଅଧିକା ଟିକେ ଚାଉଳ ହେଲେ କିଛି ବି ଅସୁବିଧା ହେବନି, ହେଲେ କମ୍ ପଡ଼ିଲେ ଅସୁବିଧା ହେବ ଆପଣମାନଙ୍କୁ ବନେଇବା ପାଇଁ। ତେଣୁ ଆପଣମାନେ 2.5 କଟୋରୀ କିମ୍ବା 3 କଟୋରୀ ଚାଉଳ ମଧ୍ୟ ନେଇପାରିବେ। ଏତିକି ଗାଜର ପାଇଁ ପୁରା ପରଫେକ୍ଟ ରହିବ। ଚାଉଳରେ ପାଣି ଦେଇକି ଆକୁ 3-4 ଘଣ୍ଟା ଭଲ ଭାବରେ ବତୁରେଇ ଦେବା। ଏଠି ଚାଉଳଟା ଭଲକି ବତୁରିବା ପରେ ମୁଁ ଆକୁ ଭଲ ଭାବରେ ଧୋଇକି ନେଇକି ଆସିଛି। ଏଇ ଚାଉଳକୁ ଏବେ ପେଶିବା। ତେଣୁ ଆର ସବୁ ପାଣିକୁ ପ୍ରଥମେ ଖୋଲିଦେବା। ସବୁ ପାଣିକୁ ଏଠି ମୁଁ ଖୋଲିଦେଇଛି। ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଦେବା ସମୟରେ କେବଳ ଚାଉଳକୁ ଦେବା, ପାଣି ଆଦୌ ଦେବାନି, କାହିଁକି ନା ପାଣିକୁ ଆମେ ମାପିକି ନେବା, ଯାହାଦ୍ୱାରା ପିଠାଟା ପୁରା ପରଫେକ୍ଟ ଭାବେ ବନିବ। ଏଇ କଟୋରୀରେ ମାପିକି ଗୋଟେ କଟୋରୀ ପାଣି ଦେଇଦେବା। ଚାଉଳକୁ ନେଇକି ଭଲ ଭାବରେ ଚିକଣ କରିକି ପେଶିଦେବା। ଏଠି ଚାଉଳର ପେଷ୍ଟଟା ଭଲକି ବନିଗଲା। ଆକୁ ନେଇ ଯିବା ପିଠା ବନେଇବା। କଡ଼େଇରେ ଗୋଟେ ଚାମଚ ଘିଅ ଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ଏଠି ଆପଣମାନେ ରିଫାଇନ୍ ଅଏଲ୍ ମଧ୍ୟ ନେଇପାରିବେ। ଏଇ ଘିଅକୁ ପୁରା କଡ଼େଇରେ ଭଲ ଭାବରେ ଲଗେଇଦେବା, ଯାହାଦ୍ୱାରା ପିଠାଟା ଜନ୍ତିବା ସମୟରେ ଜନ୍ତୁଣିଟା ଆଦୌ ଲାଗିବନି। ଆ ଭିତରେ ଗାଜରକୁ ଦେଇଦେବା। ସବୁକୁ ଭଲ ଭାବରେ 3ରୁ 4 ମିନିଟ୍ ଭାଜିଦେବା। ଏହିପରି ଯଦି ଆମେ ଗାଜରକୁ ଭାଜି ଦିଅନ୍ତି, ଗାଜର କଞ୍ଚା ଫ୍ଲେଭରଟା ଆଉ ଆସିବନି, ବହୁତ ବଢ଼ିଆ କଲର୍ ଆଉ ବାସ୍ନା ଆସିବ, ଆଉ ଟେଷ୍ଟଟା ମଧ୍ୟ ବହୁତ ଭଲ ଲାଗିବ। ଏଠି ଭଲ ଭାବରେ ଗାଜରକୁ ଭାଜିଦେଲି। ଆର କଲର୍ଟା ମଧ୍ୟ ଚେଞ୍ଜ ହେଇଗଲାଣି ଆଉ କମ୍ ମଧ୍ୟ ଗାଜରଟା ହେଇଯାଇଛି। ଏହା ସିଝି ମଧ୍ୟ ଭଲ ଭାବରେ ଯାଇଛି। ଏହି ସମୟରେ ଆ ଭିତରେ ଚିନି ଦେଇଦେବା। ଏଠି ମୁଁ 5-6 ଚାମଚ ଚିନି ନେଇଛି। ଆପଣମାନେ ମିଠା ଯେତେ ପସନ୍ଦ କରନ୍ତି ସେଇ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ସବୁକୁ 1ରୁ 2 ମିନିଟ୍ ଏହିପରି ମିଶେଇକି ଭାଜିଦେବା। ଆର କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଗଲାଣି। ଏଇ କଟୋରୀରେ ମାପିକି ଗାଜର ନେଇଛନ୍ତି ଆଉ ଚାଉଳ ନେଇଛନ୍ତି, ତେଣୁ ଏଇଥିରେ ମାପିକି ଏବେ ନେବା। ଏଠି ମୁଁ କ୍ଷୀର ଅଧ ଲିଟର ନେଇଛି, ଆକୁ ମାପିକି ନେବା। ଏଠି ମୁଁ 3 କଟୋରୀ କ୍ଷୀର ନେଲି। ହାଫ୍ ଲିଟର କ୍ଷୀରରୁ ମାତ୍ର 50 ଗ୍ରାମ କ୍ଷୀର ମୋର ବଳି ପଡ଼ିଛି। ମୁଁ 3 କଟୋରୀ କ୍ଷୀର ନେଲି, ମେଜରମେଣ୍ଟରେ 450 ଗ୍ରାମ ହେବ। ଏବେ ପାଣି ନେବା। ଏଠି ମୁଁ 2 କଟୋରୀ ପାଣି ଦେବି। ଆଗରୁ ଚାଉଳ ପେଶିବା ସମୟରେ ଗୋଟେ କଟୋରୀ ପାଣି ଦେଇଥିଲେ, ତେଣୁ ଟୋଟାଲ 3 କଟୋରୀ ପାଣି।
ସବୁକୁ ମିଶାଇଦେବା। ଏଠି ଆପଣମାନେ ଖାଲି କ୍ଷୀରରେ କିମ୍ବା ଖାଲି ପାଣିରେ ମଧ୍ୟ ବନେଇ ପାରିବେ, ହେଲେ କ୍ଷୀରଟା ଟିକେ ଦେଲେ ଟେଷ୍ଟଟା ବେଶୀ ଭଲ ଲାଗିବ। ସବୁକୁ ଏଠି ମୁଁ ଭଲ ଭାବରେ ମିଶାଇଦେଲି। ଫାଳେ ନଡ଼ିଆକୁ କୋରିକି ନେଇଛି, ଦେଇଦେବା। ଖଣ୍ଡ ନଡ଼ିଆ ହାଫ୍ କଟୋରୀ ନେଇଛି, ଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଆପଣମାନେ ଲୁଣ ଟିକେ କମ୍ ନେବେ, କାହିଁକିନା ଗାଜରଟା ହାଲକା ଲୁଣ ଲାଗିଥାଏ। ସବୁକୁ ଭଲ ଭାବରେ ମିଶାଇଦେବା। ଆକୁ ଭଲ ଭାବରେ ଫୁଟିବାକୁ ଦେବା। କ୍ଷୀର ଏବଂ ଗାଜର ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଗୁଜୁରାତି ଏବଂ ଗୋଲମରିଚକୁ ଭଲକି ଗୁଣ୍ଡ କରିକି ନେଇଛି, 2 ଚାମଚ ଦେଇଦେବା, ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆକୁ ଆଉ ଥରେ ଭଲକି ମିଶାଇଦେବା। ଆ ଭିତରେ ଚାଉଳ ପେଷ୍ଟକୁ ଦେବା। ଦେବା ସମୟରେ ଧୀରେ ଧୀରେ କରିକି ଦେବା, ଏକାଥରେ ସବୁକୁ ଦେବେନି। ଆଉ ଆକୁ ଭଲ ଭାବରେ ମିଶାଇବେ। ଗ୍ୟାସ୍ର ଫ୍ଲେମ୍ ଏହି ସମୟରେ ଲୋ ରଖିବେ। ଆପଣମାନେ ଚାଉଳ ଜାଗାରେ ସୁଜିକୁ ମଧ୍ୟ ନେଇକି ବନେଇ ପାରିବେ। ଯଦି ଆପଣମାନେ ସୁଜିରେ ବନାନ୍ତି, ତେବେ 3 କଟୋରୀ ସୁଜି ନେବେ ଆଉ ସେମ୍ ପ୍ରୋସେସ୍ରେ ବନେଇବେ। ଆ ଭିତରେ ଏବେ ବାକି ଚାଉଳ ପେଷ୍ଟକୁ ଦେଇଦେବା। ଆକୁ ଭଲ ଭାବରେ ମିଶାଇଦେବା। ଏଠି ବେଟରକୁ ବେଶୀ ଲୁଜ୍ କରିକି ବନେଇବେନି, ଟିକେ ଟାଇଟ୍ ରଖିବେ। ଦେଖନ୍ତୁ, ବେଟରଟା ଏଠି ବଢ଼ିଆ ଭାବରେ ବନିଗଲା। ଟିକେ ଥଣ୍ଡା ହେବା ପରେ ଏହା ଆହୁରି ଟାଇଟ୍ ହେଇଯିବ, ତେଣୁ ଏହିପରି ଆକୁ ରଖିବେ। ଯିବା ପିଠା ବନେଇବା। ପିଠାକୁ ମୁଁ ଏଇ ପ୍ୟାନ୍ରେ ବନେଇବି, ତେଣୁ ଆ ଭିତରେ 1 ଚାମଚ ଘିଅ ଦେଇଛି। ଘିଅକୁ ଭଲ ଭାବରେ ପ୍ୟାନ୍ରେ ଲଗେଇଦେବା। ଆପଣମାନେ ସେମ୍ ପ୍ରୋସେସ୍ରେ କଡ଼େଇରେ ମଧ୍ୟ ପିଠାକୁ ବନେଇ ପାରିବେ। ଏଠି ଡାଇରେକ୍ଟ ବେଟରକୁ ପ୍ୟାନ୍ରେ ଦେଇପାରିବେ, ହେଲେ ଗୋଟେ ଆଥେଣ୍ଟିକ୍ ୱେରେ ବନେଇବା, ତେଣୁ ତଳେ ଗୋଟେ କଦଳୀ ପତ୍ର ଦେଇଦେଉଛି। ଆ ଉପରେ ମଧ୍ୟ ଟିକେ ଘିଅ ଲଗେଇଦେବା। ଘିଅ କିମ୍ବା ତେଲ ଦେଲେ ପିଠାଟା ଆଉ ପ୍ୟାନ୍ରେ ଲାଗିବନି କି ପତ୍ରରେ ଲାଗିବନି। ପତ୍ରଟା ଏଠି ଫାଟିଛି, ତେଣୁ ଆ ଉପରେ ଆଉ ଗୋଟେ ପତ୍ର ଦେଇଦେବା। ଉପରେ ଘିଅ ଟିକେ ଲଗେଇଦେବା। ପିଠାକୁ ପତ୍ରରେ ବନେଇଲେ କ'ଣ ହବ ନା, ପିଠାର ଯେଉଁ ଫ୍ଲେଭରଟା ପୁରା ଚେଞ୍ଜ ହେଇଯିବ, ପତ୍ରର ଫ୍ଲେଭରଟା ପିଠାରେ ଆସିଯିବ, ଯାହାଦ୍ୱାରା ଖାଇବାକୁ ବହୁତ ଭଲ ଲାଗିବ। ଉପରେ ନଡ଼ିଆର ଖଣ୍ଡ କିଛି ଦେଇକି ଟିକେ ସଜେଇ ଦେବା, ପିଠାଟା ବହୁତ ସୁନ୍ଦର ଦେଖାଯିବ। ମୁଁ ମୋ ଚ୍ୟାନେଲରେ ବହୁତ ପୋଡ଼ପିଠାର ରେସିପି ଅପଲୋଡ଼ କରିଛି। ମୁଁ ଡିସ୍କ୍ରିପସନରେ ଲିଙ୍କକୁ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଏଠି ମୁଁ କାଜୁ କିଛି ନେଇଛି, ଆକୁ ମଧ୍ୟ ଦେଇ ସଜେଇଦେବା। ଏହା ଅପସନାଲ୍ ଅଛି, ଥିଲେ ନେବେ, ନଥିଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆ ଭିତରେ ବେଟରକୁ ଦେଇଦେବା। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତା ଲିଙ୍କ୍ ଆପଣମାନେ ପ୍ରଥମେ ପାଇପାରିବେ। ହାତରେ ବେଟରକୁ ଏପରି ଟିକେ ଚାପିକି ସମାନ କରିଦେବା। ଏଇ ପିଠା ଉପରେ ନଡ଼ିଆର ଖଣ୍ଡ କିଛି ଦେଇଦେବା, କାଜୁ କିଛି ଦେଇଦେବା। ପିଠାର ଦି ସାଇଡ଼୍ ବହୁତ ସୁନ୍ଦର ଦେଖାଯିବ। ଉପରେ କଦଳୀ ପତ୍ରକୁ ଦେଇଦେବା। ଏଇ କଦଳୀ ପତ୍ରରୁ ଦେଲେ ପିଠାରେ ଆଉ ପାଣି ପଡ଼ିବନି। ପିଠାକୁ ଏବେ ଢାଙ୍କିଦେବା। ଲୋ ଫ୍ଲେମ୍ରେ ପ୍ରଥମେ 20ରୁ 25 ମିନିଟ୍ ସିଝିବାକୁ ଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ପିଠାକୁ ସିଝେଇବାର ପୁରା 25 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠାଟା ଭଲ କି ସିଝିନି, ହେଲେ ଉପରଟା ଟାଣ ହେଇଗଲାଣି। ଏବେ କ'ଣ କରିବା ନା, ଉପରେ ଆଉ ଖଣ୍ଡେ ଦୁଇ ଖଣ୍ଡ କଦଳୀପତ୍ର ଦେଇଦେବା। ଏହାଦ୍ୱାରା ପିଠାଟା ପୋଡ଼ିବନି। ଏ ପିଠାକୁ ଆମେ ଓଲଟେଇବା। ଓଲଟେଇବାଟା ବି ବହୁତ ଇଜି। ଗୋଟେ ତାୱା ନେବା, ଆକୁ ରଖିକି ପିଠାକୁ ଧୀରେ ସେ ଓଲଟେଇ ଦେବା। ଆଉ କିଛି ବି କରିବାନି, ଆକୁ ଏହିପରି ଧୀରେ ଧୀରେ 20ରୁ 25 ମିନିଟ୍ ହେବାକୁ ଦେବା। ଏଠି ଆପଣମାନେ ଲୁହା ତାୱା ନେବେ, ଯାହାଦ୍ୱାରା ପିଠାଟା ଆଦୌ ପୋଡ଼ିବନି, ବଢ଼ିଆ ଭାବରେ ସିଝିଯିବ। ଉପରେ ପ୍ୟାନ୍କୁ ଆଦୌ ଖୋଲିବାନି, ଏହିପରି ଆକୁ ରହିବାକୁ ଦେବା, ଯାହାଦ୍ୱାରା ପିଠାଟା ଜଲ୍ଦି ସିଝିଯିବ। ଏଠି ମୋତେ ଟୋଟାଲ 50 ମିନିଟ୍ ଲାଗିଲା ପିଠାକୁ ବନେଇବାର। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏହା ପୁରା ଟାଇଟ୍ ହେଇଗଲାଣି। ଥଣ୍ଡା ହେବା ପରେ ଆହୁରି ଟାଇଟ୍ ହେଇଯିବ। ଆକୁ ଆମେ 15ରୁ 20 ମିନିଟ୍ ରଖିଦେବା ଥଣ୍ଡା ହେବା ପାଇଁ। ଫାଇନାଲି ଆମର ପିଠାଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଗଲା, ଆଦୌ ପୋଡ଼ିନି। ଆର ପଟଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏହା ମଧ୍ୟ ପୋଡ଼ିନି, ବଢ଼ିଆ ଭାବରେ ବନିଛି। ଦୁଇ ପଟ ସାଇଡ଼୍ ବହୁତ ବଢ଼ିଆ ଦେଖା ମଧ୍ୟ ଯାଉଛି। ଏଇ ପିଠାଟା ବେଶୀ ନରମ ହେଇନି କି ବେଶୀ ଟାଣ ମଧ୍ୟ ହେଇନି। ଆପଣମାନେ ମୋର ସମସ୍ତ ଟ୍ରିକ୍କୁ ଫଲୋ କରିକି ପିଠାକୁ ବନାନ୍ତୁ, ପୁରା ପରଫେକ୍ଟ ପିଠା ବନିବ। ମୁଁ ଏଠି ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ପିଠାଟା ଏଠି ବେଶୀ ନରମ ହେଇନି କି ଟାଣ ହେଇନି, ବଢ଼ିଆ ଭାବରେ ପିଠାଟା କଟିଯାଉଛି। ଆର ଭିତରଟା ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି, ଆଦୌ କଞ୍ଚା ନାହିଁ। ଆପଣମାନେ ଏଇ ପିଠାକୁ 3ରୁ 4 ଦିନ ରଖିକି ଖାଇପାରିବେ। ଆପଣମାନେ ମୋର ସମସ୍ତ ଟ୍ରିକ୍ ସହ ବନାନ୍ତୁ, ଆପଣମାନଙ୍କର ପିଠା ମଧ୍ୟ ବହୁତ ବଢ଼ିଆ ବନିବ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ରହିଲି, ଧନ୍ୟବାଦ।